ରାଜନୈତିକ ବ୍ୟକ୍ତିଙ୍କ ପ୍ରଚ୍ଛଦ ପଟରେ ଇସାଣି ପ୍ରାଥମିକ ସ୍କୁଲ ଗୃହରେ ଅସାମାଜିକ ତଥା ଅନୈତିକ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଇସାଣି ଏକ ଆଦିବାସୀ ହରିଜନ ବହୁଳ ଗ୍ରାମ ଅଟେ। ଆଦିବାସୀ ହରିଜନ ପିଲାମାନେ ତଥା ଆଞ୍ଚଳିକ ଗ୍ରାମସ୍ଥ କେତେକ ପିଲାଙ୍କୁ ନେଇ ଉକ୍ତ ସ୍କୁଲ ଚଳି ଆସୁଥିବା ବେଳେ କିଛି ମୁଷ୍ଟିମେୟ ବ୍ୟକ୍ତି ତଥା ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କ ପ୍ରଚ୍ଛଦପଟରେ ନାନାଦି ଅନୈତିକ କାର୍ଯ୍ୟ ଚାଲୁଅଛି, ଯାହାଦ୍ୱାରା କୋମଳମତି ଶିଶୁମାନଙ୍କ ମାନସପଟରେ ଅହେତୁକ ପ୍ରଶ୍ନବାଚୀ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବିଶେଷ ଭାବରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଥିସହ ଗ୍ରାମର କାର୍ଯ୍ୟରତ ପୋଲିସ ହାବିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକ୍ରିୟ ରାଜନୀତିରେ ନେତାଙ୍କ ଇଙ୍ଗିତରେ ପ୍ରତ୍ୟହ ସନ୍ଧ୍ୟା ଓ ସକାଳେ ସ୍କୁଲ ଗୃହରେ ଭାଗବତ ଟୁଙ୍ଗି, ଇସାଣି କମ୍ୟୁନିଟି ସେଣ୍ଟର ଓ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ମନ୍ଦିର ଓ ହର୍ସ ପାୱାର କ୍ଲବ ଇତ୍ୟାଦି ବର୍ଷ ବର୍ଷ ଧରି ଚଳି ଆସୁଥିବାରୁ ପ୍ରତ୍ୟେକ ଦିନ ଆଧୁନିକତାର ସହ ଡାକବାଜି ଯନ୍ତ୍ର ବସାଇ ରାଧେ ରାଧେ ଓ ନାନାଦି ଧର୍ମ ଡାକମାନ ମାରିବା କେତେ ଦୂର ଯୁକ୍ତିଯୁକ୍ତ, ଯାହାକି ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତଦ୍ ବ୍ୟତୀତ ଅଞ୍ଚଳରେ ରହୁଥିବା ବୟୋବୃଦ୍ଧ ବ୍ୟକ୍ତି ତଥା ରୋଗିଣା ବ୍ୟକ୍ତିମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଜିଲ୍ଲାପାଳ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ସମ୍ପର୍କିତ ଅଭିଯୋଗ ପତ୍ର ଦାଖଲ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି।
ରୀନା ସିଂ।
କ'ଣ କଥା?
ଆମେ ଆସିଛେ ଯେ ଆମେ ଜିଲ୍ଲାପାଳକୁ ଚାହୁଁଛେ ଯେ ଆମର ସୁବିଧା କରିଦିଅନ୍ତୁ, ସେ କୀର୍ତ୍ତନ ଫୀର୍ତ୍ତନ ନ ହଉ ସେଠି। ତାଙ୍କର କୀର୍ତ୍ତନ କରିବାର ଅଛି, ତାଙ୍କ ଘର ପାଖରେ ମନ୍ଦିର ତ ଭାଗବତୀ ସାହୁ ତାଙ୍କର କୀର୍ତ୍ତନ କରୁଛନ୍ତି ସେଠି।
ଟିକେ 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 ଜଣେ କୁହ।
ସ୍କୁଲ ଘର ଇସାଣି ସ୍କୁଲ, ଇସାଣି ସ୍କୁଲ। ଆମେ ଚାହୁଁଛେ ସେଠି କୀର୍ତ୍ତନ ନ ହଉ, ତାଙ୍କର ଆଉ କେଠି ଅନ୍ୟ ଜାଗାରେ କୀର୍ତ୍ତନ କରନ୍ତି। ଭାଗବତ ସାହୁର ତ ତାଙ୍କର ତ ସେଠି ମନ୍ଦିର ଅଛି, ଘର ଅଛି, ସେଠି ନେଇକି ତମେ ରାତି 12ଟା ପର୍ଯ୍ୟନ୍ତ କୀର୍ତ୍ତନ କର ଗାଁ ମଝିର। ଆମର ଏଇଠି କୀର୍ତ୍ତନ କରିବୁ ସ୍କୁଲ ଘର, ଆମ ଧର ଗାଧେଇତେ ଫାଧେଇତେ ଦୁନିଆ ବି ଯାଉଛନ୍ତି। କ୍ୟାମେରା ବି ଏପଟେ ଲଗେଇ ଦେଇଛନ୍ତି, କ୍ୟାମେରା ଲାଗିଛି ଗଡ଼ିଆ ଘାଟରେ ପୁରା। ହେଉଛୁ ଯେ ଆମର ଝିଅ ବୋହୂ ଝାଡ଼ା ଫେରିକି ଆସିବେ, ପାଣି ଘିନିବେ କି ଗାଧେଇବେ, ଗାତେ ଗାତେ ଧର ଲୁଗାଟା ଖସିଗଲା, ତାହେଲେ କିସ କରାଯିବ? ତାହେଲେ ତମେ କ୍ୟାମେରା ଲଗେଇକି ତ ଭଲ ମାନେ ଦେଖୁଥିବ, ଆଉ ତାହେଲେ ଆମ ଇଜ୍ଜତ ମହତ ବୋଲି ଜିନିଷ କିସ ରହିଲା? ଯେ ସେଠି ଯେମିତି ଆମର କ୍ୟାମେରା ଖୋଲା ଯାଉ, କ୍ୟାମେରା ନ ବସୁ, ଆଉ ସ୍କୁଲ ଘର କୀର୍ତ୍ତନ ନ ହଉ।
ମୁଁ ରଞ୍ଜିତ କୁମାର ଦାସ। ଆମେ ଆସିଛୁ ସାରଗାଁ ଇଶାଣୀରୁ। ଆଜି ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗ ଅଛି ଯେ ଦୀର୍ଘ 20 ବର୍ଷ ଧରି ଆମର ସେଠି ଜଣେ ବାରିମୂଳ ଆଶ୍ରମ ବନେଇଛନ୍ତି। ସିଏ ହେଉଛନ୍ତି ବାଲେଶ୍ୱରର ପୋଲିସ ବିଭାଗର ହାବିଲଦାର ଅଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ ଭଜନ କୀର୍ତ୍ତନ କରୁଛନ୍ତି। କିଛି ମାତାଙ୍କୁ ନେଇକି ସେଠି ସମ୍ପୃକ୍ତ କରୁଛନ୍ତି। ରାତିରେ ମଦ ପିଆ ହେଉଛି ଏବଂ ସ୍କୁଲର ଗଡ଼ିଆ ଅଛି, ସେ ଗଡ଼ିଆକୁ ମାଛ ଚାଷ କରୁଛନ୍ତି। ସ୍କୁଲରେ କ୍ୟାମେରା ଲଗେଇଛନ୍ତି, ଯେଉଁ ମା ଭଉଣୀମାନେ ଶୌଚ କରିବା ପାଇଁ ଡରୁଛନ୍ତି ଏବଂ ଗଛ କାଟି ସେ ବିକ୍ରି କରୁଛନ୍ତି, ନିଜ ଘରକୁ ନେଉଛନ୍ତି, ଯଜ୍ଞରେ ଲଗାଉଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି। ମୁଁ ପୋଲିସ ଅଛି, ଜାଣିଛ ମୁଁ କ'ଣ କରିପାରିବି? ଦେଖନ୍ତୁ, ଆଜି ଆମେ ଭୟଭୀତ ଏଇଥିପାଇଁ ହେଲୁ ଯେ ମା ଭଉଣୀମାନଙ୍କର ଯେଉଁ କ୍ୟାମେରା ଲାଗିଛି ଗଡ଼ିଆକୁ ସେମାନେ ଯାଇ ଆସି ପାରୁନାହାନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଆଜ୍ଞା ଆଜି ଆସିଛୁ। ପ୍ରଧାନ ଶିକ୍ଷକ ଏଥିରେ ସମ୍ପୃକ୍ତ ଅଛନ୍ତି। 15 ବର୍ଷ ଧରି ସିଏ ପାଖ ହାଫ୍ କିଲୋମିଟର ରାସ୍ତା, ସେ ସେଇଠି ରହିଛନ୍ତି। ତାଙ୍କୁ ଅଭିଯୋଗ କଲା ପରେ ସେ କହୁଛନ୍ତି ଯାହା ଏଠି ହେଉଛି ଠିକ୍ ଚାଲିଛି, ତମର ଯଦି ଯାହାକୁ ଜଣାଇବାର ଅଛି ଉପର ଅଫିସରକୁ ଜଣାନ୍ତୁ। ଆଗରୁ ଜଣେଇଛୁ, ସେ କିଛି ତାର ଫଳ କିଛି ମିଳିନି। ଚାହୁଁଛୁ ଯେ ସେଠି ସମ୍ପୂର୍ଣ୍ଣ ବନ୍ଦ କରାଯାଉ, କୌଣସି ସେଠି ଭଜନ କୀର୍ତ୍ତନ ନ ହେଉ, ବାହାରେ ଭଜନ କୀର୍ତ୍ତନ ହେଉ, ସେଠି ସ୍କୁଲ ପରିସର ଭିତରେ କୌଣସି କାର୍ଯ୍ୟକ୍ରମ ଯେମିତି ନ ହେଉ। କରାଯାଏ। ଆମେ ଆଗାମୀ ଦିନରେ କିଛି ପନ୍ଥା ବାହାର କରିବୁ କିମ୍ବା ସ୍କୁଲକୁ ବନ୍ଦ କରିବୁ।
ଅପରପକ୍ଷେ ଭାଗବତ ସାହୁଙ୍କୁ ଏ ସମ୍ପର୍କରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ଦ୍ୱାରା ଏହାକୁ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଉକ୍ତ ଅଭିଯୋଗ ପତ୍ର ଦାଖଲରେ ରଞ୍ଜିତ କୁମାର ଦାସ, ଶରତ ଚରଣ ବେହେରା, ଶୁକୁରା ସିଂ, ମଞ୍ଜୁଳା ନାୟକ, ସୀତା ମନ୍ତ୍ରୀ, ଟିମା ନାୟକ, ଉଲି ସିଂ, ମିନି ସିଂ, ସଞ୍ଜୟ ଦାସଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
କୋଉ ଜାଗାରେ? ସେଠି ଜାଗା ଅଛି, ତାଙ୍କ ଘରେ ମନ୍ଦିର ଅଛି, ଆଉ ସେଠି ଆମର ବାସନ୍ତୀ ମଣ୍ଡପ ଅଛି। କିନ୍ତୁ ସେ ଜାଗାକୁ ଛାଡ଼ି ସେ ଦୀର୍ଘ 20 ବର୍ଷ ହେଲାଣି ଲୋକଙ୍କୁ ଭୟଭୀତ କରୁଛନ୍ତି, ଡରଉଛନ୍ତି।
ଗଡ଼ିଆ ଘାଟରେ କ୍ୟାମେରା ଲଗେଇ ଦେଇଛ, ଲୋକ ଝାଡ଼ା ଫେରିକି ପାଣି ଘିନିବେ କି ଆଉ କିସ ଗାଧେଇବେ, କାହାର ଲୁଗାପଟା ପଡ଼ିଯିବ, ବୋହୂ ଝିଅ ଗାଧେଇବେ। ଆଉ ତମେ ଯଦି ସେରକମ ଆସି କ୍ୟାମେରା ଲଗେଇଦେବ, ତାହେଲେ ଲୋକ କେମିତି ଗାଧେଇବେ?